ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଆରପିଏମ୍ ସମ୍ବିଧାନ ଦିବସରେ ଯନ୍ତର ମନ୍ତରରେ ବିଶାଳ ଧାନ୍ୟ ଓ ସର୍ବଜନୀନ ସଭାର ଆୟୋଜନ କରି କେନ୍ଦ୍ର ସରକାରଙ୍କୁ ମିଡ଼ିଆକୁ ସାମ୍ବିଧାନିକ ଭାବରେ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ ଘୋଷଣା କରାଯିବା ପାଇଁ ଶକ୍ତ ଦାବି ଉଠାଇଲା। ଏହି ଦାବି ସମ୍ପର୍କିତ ଏକ ବିସ୍ତୃତ ସ୍ମାରକପତ୍ର ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ଆରପିଏମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ କହିଲେ, ପତ୍ରକାରମାନେ ପ୍ରତିଦିନ ଜୀବନ ଝୁଙ୍କିକୁ ମୁହଁ ଦେଇ ସତ୍ୟକୁ ସାମ୍ନାକୁ ଆଣୁଛନ୍ତି। ସମାଜରେ ଘଟୁଥିବା ବିଭିନ୍ନ ଅନିୟମକୁ ପ୍ରକାଶ କରୁଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଇ ସତ୍ତ୍ୱେ ମଧ୍ୟ ପତ୍ରକାରମାନେ ଆଜି ପର୍ଯ୍ୟନ୍ତ ସାମ୍ବିଧାନିକ ଅଧିକାର ଓ ସୁରକ୍ଷାରୁ ବଞ୍ଚିତ। ସେ ଆହୁରି କହିଲେ, ସରକାର ସାଧାରଣତଃ ମିଡ଼ିଆକୁ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହେ। କିନ୍ତୁ ଏହା ପାଇଁ ଆବଶ୍ୟକ ଆଇନ ବା ସାମ୍ବିଧାନିକ ସ୍ୱୀକୃତି ଆଜି ପର୍ଯ୍ୟନ୍ତ ମିଳିନାହିଁ। ସତ୍ୟକୁ ଉଜାଗର କରୁଥିବା ପତ୍ରକାରମାନେ ହୁଏ ହାରାସମେଣ୍ଟ, ଚାପ, ଭୟଭୀତ କରାଯିବା ଭଳି ପରିସ୍ଥିତିକୁ ସମ୍ମୁଖୀନ ହେଉଛନ୍ତି। ତେଣୁ ମିଡ଼ିଆକୁ ନ୍ୟାୟ, କାର୍ଯ୍ୟପାଳିକା, ବିଧାନସଭା ପରି ସାମ୍ବିଧାନିକ ସ୍ଥାନ ଦେବାଟା ଆବଶ୍ୟକ। ଆରପିଏମ୍ ଦିଲ୍ଲୀ ଏନସିଆର ଅଧ୍ୟକ୍ଷ ବୀରେନ୍ଦ୍ର ସେନି ଓ ସଂଗଠନ ସଚିବ ସୁଶୀଲ କୁମାର ଶର୍ମା ସରକାରଙ୍କୁ ଆଲୋଚନା କରି କହିଲେ, ଦେଶର ସାମ୍ବାଦିକମାନଙ୍କ ପାଇଁ ଦିଆଯାଉଥିବା ବହୁ ସୁବିଧାକୁ ସରକାର ଦିନକୁ ଦିନ କମାଇ ଦେଉଛି। ପତ୍ରକାର ସୁରକ୍ଷା ଆଇନ, ରେଲୱେ ଯାତ୍ରା ଛୁଟ ଫେରାଇ ଦେବା ଓ ମିଡ଼ିଆକୁ ତତ୍କ୍ଷଣାତ୍ ଚତୁର୍ଥ ସ୍ତମ୍ଭ ଭାବେ ସ୍ୱୀକୃତି ଦେବା ଆବଶ୍ୟକ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକମାନଙ୍କ ଭାଗିଦାରୀରେ ଧାରଣାସ୍ଥଳ ଉତ୍ସାହରେ ଭରିଯାଇଥିଲା। Indian Federation of Small and Medium Newspapers, National Media Confederation, UPJA ସହିତ ଅନ୍ୟାନ୍ୟ ସଂଗଠନର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଉଲ୍ଲେଖନୀୟ ଅଂଶଗ୍ରହଣୀୟମାନେ ଘନଶ୍ୟାମ ଦାସ, ପବନ ଭୁଟ, ପ୍ରଦୀପ ଫୁଲଟେସ୍, ଶ୍ରୀମତୀ କେଡି ମିଶ୍ର, ବାଗୀ, ଅଜେଶ କୁମାର, ସୁରେଶ ଚୌଧୁରୀ, ପ୍ରିୟବ୍ରତ ନାୟକ, ତାହିର ଅହମ୍ମଦ, ଗଙ୍ଗା ସାହୁ, ଭାନୁପ୍ରତାପ ନାୟକ, ସୀମାଦ୍ରି ରାଓ, ଯୁଧିଷ୍ଠିର ବାଗ, ସନ୍ତୋଷ ଯାଦବ, ଶିବାନୀ ଜଲୋଟା, ଅନିରୁଦ୍ଧ ମିଶ୍ର, ଆନନ୍ଦ ଗୁପ୍ତା, ପାରିତୋଷ ଶର୍ମା ଆଦି। ଅତିଥି ବକ୍ତାମାନେ ଥିଲେ ଦେବେନ୍ଦ୍ର ନାଥ ପାଣ୍ଡେ, ଦିଲ୍ଲୀ ପ୍ରଭାରୀ ଭାରତୀୟ ମଜଦୁର ସଂଘ, ଅଧିବକ୍ତା ମ୍ୟାଉଥ ନେଡମୁରା, ସିନିୟର ଆଡଭୋକେଟ୍, ବମ୍ବେ ହାଇକୋର୍ଟ, ଅଧିବକ୍ତା ଆସାଦ ଆଲିବ, ସିନିୟର ଆଡଭୋକେଟ୍, ସୁପ୍ରିମକୋର୍ଟ, ବିବେକ ଶୁକ୍ଲା, ବରିଷ୍ଠ ସ୍ତମ୍ଭକାର, ଉମାକାନ୍ତ ପାଣ୍ଡେ, ଅଧ୍ୟକ୍ଷ, ରାଷ୍ଟ୍ରୀୟ ଜନତା ଲୋକଦଳ, ପ୍ରଦୀପ ଶର୍ମା, ସାମାନ୍ୟ ସଚିବ, ୟୁପିଜେଏ, ଅରୁଣ ଗୋଏଲ, ଅଧ୍ୟକ୍ଷ, ଆଇଏଫ୍ଏସ୍ଏମ୍ଏନ୍, ସୁରେନ୍ଦ୍ର ବର୍ମା, ଉପାଧ୍ୟକ୍ଷ, ଏନ୍ଏମ୍ସି, ପ୍ରଫେସର ଡକ୍ଟର ରବି ଚତୁର୍ବେଦୀ, ବରିଷ୍ଠ ସ୍ତମ୍ଭକାର ଓ କ୍ରିକେଟ କମେଣ୍ଟେଟର, ଜବାହର ଜୟରାଥ, ବରିଷ୍ଠ ସାମ୍ବାଦିକ ଓ ଫିଲ୍ମ ମେକର, ହେମନ୍ତ କୁମାର ଶର୍ମା, ସଂଗଠନ ସଚିବ, ଭାରତୀୟ ନମୋ ସଂଘ। ସମସ୍ତ ବକ୍ତାମାନେ ଏକ ସ୍ୱରରେ କହିଲେ, ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ଭାବେ କେନ୍ଦ୍ରୀୟ ଆଇନ ମାଧ୍ୟମରେ ସାମ୍ବିଧାନିକ ସ୍ଥାନ ଦେବା ଏବେର ଆବଶ୍ୟକତା। ପତ୍ରକାରମାନଙ୍କୁ ସୁରକ୍ଷା ଦିଆଯାଉ, ଲୋକତନ୍ତ୍ରକୁ ସୁରକ୍ଷିତ କର। କାର୍ଯ୍ୟକ୍ରମର ସଞ୍ଚାଳନା କଲେ ମିସ୍ ଆକାଂକ୍ଷା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସମନ୍ୱୟ କଲେ ଜାତୀୟ ସଂଯୋଜକ ମେହତାବ ଖାନ ଚାଣ୍ଡ ଏବଂ ଶେଷରେ ଧନ୍ୟବାଦ ଜଣାଇଲେ ଜାତୀୟ କୋଷାଧ୍ୟକ୍ଷ ଧୀରଜ କୁମାର। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।